ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର ରଜନୀ ସୁନାନୀ ଉକ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ୱାର୍ଡ ନମ୍ବର 1ରେ ଦୁଇ ଜଣ ମହିଳା ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଉଭୟଙ୍କ ମଧ୍ୟରୁ ଚାରିଛୁଆଙ୍କ ମା ସ୍ଫଟିନିରେ ନାମ ସୁଦ୍ଧା କଟିନଥିବା ଅନ୍ୟ ଜଣେ ପ୍ରତିଦ୍ୱନ୍ଦ୍ୱୀ ଅଭିଯୋଗ କରିଛନ୍ତି। 1995 ମସିହାରୁ ନିର୍ବାଚନ କମିଶନର ନିର୍ଦ୍ଦେଶ ମୁତାବକ ତିନିରୁ ଅଧିକ ପିଲାଛୁଆ ଥିଲେ ନାମାଙ୍କନ ପତ୍ର ଦାଖଲ କରିପାରିବେ ନାହିଁ। ଅଭିଯୋଗକାରୀଙ୍କର ଏହା ହିଁ ଅଭିଯୋଗ, କାହିଁକି ସେ କଟିନାହାନ୍ତି? ଯଦି ବି ଫୁଲରାଣୀ ତାଣ୍ଡି ଫର୍ମ ଦାଖଲ କରିଥିଲେ, ରଜନୀ ସୁନାନୀ ଜନ୍ମଗତ ପ୍ରମାଣ ସହିତ ଚାରି ଛୁଆ ଥିବା ପ୍ରମାଣ ଦେଇଥିଲେ ସୁଦ୍ଧା ସ୍ଫଟିନିରେ କଟିନାହାନ୍ତି। ଏଣୁ ଏ ଦିଗରେ ତୁରନ୍ତ ତଦନ୍ତ କରି ଉଚିତ ବିଚାର କରିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।
ଇନ ଅଛନ୍ ତିନିଟା ପ୍ରାର୍ଥୀ, ରଜନୀ ସୁନାନୀ, ଫୁଲଗୁଣି ତାଣ୍ଡି ଆଉ ରୀନା ତାଣ୍ଡି। କିନ୍ତୁ ଫୁଲଗୁଣି ତାଣ୍ଡିର ଚାରିଟା ଛୁଆ, ସେ ଅନପଢ଼ ଆଉ ତା ନାଁରେ କେସ୍ ଅଛି। ତ ଆମେ କୁଟିଂ ଦିନ ଯେନ୍ ରାକେଶ ମିଶ୍ରକେ ଆପ୍ଲାଏ କରିଥିଲୁ, ଅଙ୍ଗନବାଡ଼ି ବି ଦେଇଥିଲେ, ମୋହର ଫୋହର ମାରିକରି ପ୍ରମାଣ ଦେଇଥିଲା କି ତାର ଚାରିଟା ଛୁଆ ଅଛି ବୋଲି। ସେଟା ବି ଫିଲ୍ଅପ୍ କରାହେଇଥିଲା କୁଟିଂ ଅଫିସର ପାଖେ। ଆଉ ଥାନାରୁ ଆଣିକରି ଯେନ୍ FIR court ଚାଲାଣ ହେଇଛେ, ସେଥିରେ ବି ଇଏଟା ଦିଆହେଲା। ତାରପରେ ବି ସେ ରାକେଶ ମିଶ୍ର କିଛି ଷ୍ଟେପ୍ ନେଇନାହିଁ। ଆମେ କହିବାରୁ କୁଟିଂ କେନ୍ତା ନି କାଟବାର କହିଲାକେ, ନାଇଁ ଆଜ୍ଞା ମନକେ ମୁଇଁ ବୁଝିକରି ରାୟ ଦେବି, 25 ତାରିଖ ଜଣା ପଡ଼ବା ବୋଲି। କିନ୍ତୁ କିଛି ରାୟ ନେଇ ଦିଏ ଆଜ୍ଞା।
ଯେ ଆଉ ଗୋଟେ କଥା, ଯେନ୍ ଏବେ ଛାପା ଆସିଲା, ଛାପା ହେଲା ପରେ କାଣା ନାଁର ଇଆଡ଼େ ସିଆଡ଼େ ଅଛି ବୋଲି?
ଆଜ୍ଞା। ହଁ, ରଜନୀ ସୁନାନୀର ସ୍ୱାମୀର ନାଁ ପୂର୍ଣ୍ଣଚନ୍ଦ୍ର ସୁନାନୀ ଆଜ୍ଞା। ତାରପରେ ରଜନୀ ସୁନାନୀର ସ୍ୱାମୀର ନାଁ ସେ କରିଦେଇଛନ୍ ଯେ ଦୁର୍ଯ୍ୟୋଧନ ତାଣ୍ଡେ, ଦୁର୍ଯ୍ୟୋଧନ ହରିଜନକୁ।